ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡେଟ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ବାହାରୁଛି +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ। ତ ଏଇ ରେଜଲ୍ଟକୁ ଆପଣ ନିଜ ମୋବାଇଲରେ କେମିତି ଦେଖିବେ ଆଉ କେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଅପରାହ୍ନ 4ଟାରେ ହିଁ ପ୍ରକାଶ ପାଇବ ରେଜଲ୍ଟ, ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଆପଣ ନିଜ ମୋବାଇଲରେ କେମିତି ଦେଖିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିମ୍ପଲି ନିଜର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବେ। ଓପେନ୍ କରିନେଲା ପରେ ସେଠାରେ ଟାଇପ୍ କରିଦିଅନ୍ତୁ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ଟାଇପ୍ କରିକି ସେଠାରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖନ୍ତୁ ଉପରେ ଏକ ଲିଙ୍କ୍ ଆସିଯାଉଛି, ତ odisharesult.nic.in। ତ ସିମ୍ପଲି ଏଇ ଲିଙ୍କ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସାମ୍ନାରେ ଆଉ ଏକ ପେଜ୍ ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଟିକେ ନେଟ୍ ସ୍ଲୋ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଏକ ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିନେଲା ପରେ ଏଠି ଲେଖା ଅଛି CHSE Odisha. ତା ତଳେ ଦେଖନ୍ତୁ ଲେଖା ଅଛି annually CHSE examination +2 commerce। ତାପରେ ଲେଖା ଅଛି annually CHSE examination +2 science 2020। ତ ତା ତଳେ ଆପଣଙ୍କୁ ଲେଖା ହେଇଥିବ annually CHSE examination +2 arts ଏବଂ ଭୋକେସନାଲ୍ 2020, ଏଭଳି ଲେଖା ହେଇଥିବ। ତ ସିମ୍ପଲି କ'ଣ କରିବେ ନା ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସାଇନ୍ସ ଉପରେ ହିଁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା ସେ ଆର୍ଟ୍ସ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ସେଠାରେ ନିଜର ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଦେଇସାରିଲା ପରେ ଫ୍ରେଣ୍ଡସ୍, ସେଟା କ'ଣ କରିବେ ନା ଏଇ ଯେଉଁ ଲେଖାଟି ଅଛି, ଏଇ ଲେଖାଟିକୁ ଏଠାରେ ହିଁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣ ସବମିଟ୍ ବଟନ୍ରେ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ରେଜଲ୍ଟ ହିଁ ଶୋ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ହିଁ ଆପଣ ନିଜ ମୋବାଇଲରେ ହିଁ ରେଜଲ୍ଟଟି ଶୋ କରିବ। ତ ଆଉ ଥରେ କହି ରଖୁଛି, ଆଜି ଅପରାହ୍ନ 4ଟାରେ ହିଁ ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଆଗକୁ ମୁଁ ଆପଣଙ୍କୁ ଆହୁରି ମଧ୍ୟ ଭଲ ଭଲ ଇନଫର୍ମେସନ୍ ଦେବି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you so much, friends. Jay Hind.